କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ସିନ୍ଧିପଦର ପଞ୍ଚାୟତର ଶ୍ରୀମସ୍କା ଛକଠାରେ ସମାପାଲି ଗ୍ରାମକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅତି ନିମ୍ନମାନର କାର୍ଯ୍ୟ ହେଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏହି ରାସ୍ତା ଦେଇ ଶ୍ରୀମସ୍କା, ଟିଟ୍ରିପଡ଼ା, ଘୁଟିମସ୍କା, ଘୁତିପଖରା, ତେଭାକଲମ, ସିନ୍ଧିପଦର, ସମାପଲା, କାଞ୍ଜିଗୁଡ଼ା, କନ୍ଦାଗୁଡ଼ା, କେନ୍ଦୁଗୁଡ଼ା ଲୋକ ଯାତାୟାତ କରିଥାନ୍ତି। ଏହି ଗାଁ ପାଇଁ ମୁଖ୍ୟ କାର୍ଯ୍ୟାଳୟ ସିନ୍ଧିପଦରକୁ ପିଡିଏସ୍ ଚାଉଳ, ବୁଢ଼ାବୁଢ଼ୀ ଭତ୍ତା ନେବା ପାଇଁ ଯାଇଥାନ୍ତି। ଶ୍ରୀମସ୍କାଠାରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ଉଚ୍ଚ ଆବାସିକ ବିଦ୍ୟାଳୟ ମଧ୍ୟ ଅବସ୍ଥିତ। ସେଠାକୁ ପ୍ରତିଦିନ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଏହି ରାସ୍ତା ଦେଇ ସ୍କୁଲକୁ ଯିବା ଆସିବା କରିଥାନ୍ତି। ନିର୍ମାଣ କାର୍ଯ୍ୟରେ ବ୍ୟବହାର କରୁଥିବା ସାମଗ୍ରୀ ଯଥାକ୍ରମେ ମେଟାଲ, ବାଲି, ମୁରୁମ, ଚିପ୍ସ, ପିଚୁ ଇତ୍ୟାଦି ଅତି ନିମ୍ନମାନର ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ନିର୍ମାଣ କାର୍ଯ୍ୟ ଚାଲିଥିବା ସତ୍ତ୍ୱେ କାମ ଶେଷ ନ ହେବା ଆଗରୁ ପିଚୁ ବାହାରି ଯାଉଛି। ବିଭାଗୀୟ କର୍ମଚାରୀ ଓ ଠିକାଦାର ଉପସ୍ଥିତ ନ ରହି ଏଥିରେ ଗୋଟିଏ ମୁନ୍ସିକୁ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଅସହ୍ୟ ହୋଇଥିବା ବେଳେ ଶ୍ରମିକମାନଙ୍କୁ ଅଧିକରୁ ଅଧିକ ଖଟଣି, ସେମାନଙ୍କ ପାଇଁ ପାନୀୟ ଜଳ, ବିଶ୍ରାମ ପାଇଁ ଛାଇର ବ୍ୟବସ୍ଥା ଭଳି ଆନୁଷାଙ୍ଗିକ ସୁବିଧା ନାହିଁ। ସରକାରଙ୍କ ନିୟମ ଅନୁସାରେ ଦିନ ମଜୁରୀ ନ ଦେଇ ଦିନକୁ 150 ଟଙ୍କା ଶ୍ରମିକମାନଙ୍କୁ ଦିଆଯାଉଥିବା ଗୁରୁତର ଅଭିଯୋଗ ହେଉଛି। ଏହା ବ୍ୟତୀତ ଶିଶୁ ଶ୍ରମିକ ନିୟୋଜିତ କରାଯାଉଥିବା ପରିଲକ୍ଷିତ ହେଉଛି। ଏହାର ଉଚ୍ଚସ୍ତରୀୟ ଉଚିତ ତଦନ୍ତ ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସବଡିଭିଜନରୁ ଅଙ୍ଗଦ ନାୟକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ହଁ, ତମର ନାଁ ଟିକେ କୁହ।
ମୋର୍ ନାଁ ସଂଯୁକ୍ତା ମାଝୀ।
ହୁଁ, କେନ୍ ଗାଁ?
ଶ୍ରୀମସ୍କା।
କାଣା କରୁଛ ଏ ଜାଗାରେ?
ରାସ୍ତା କାମ କରୁଛୁ।
କେନ୍ ରାସ୍ତା ଏଇଟା?
କମ୍ପାନୀ ରାସ୍ତା।
ପ୍ରଧାନମନ୍ତ୍ରୀ?
ହଁ।
ହୁଁ, ଏ ରାସ୍ତା ଏଇଟା କେନ୍ ଜାଗା ଯାଉଛେ?
ଶ୍ରୀମସ୍କା ଛକ ଠାରୁ ସମାପଲା।
ହେଲେ ତମକେ ଏଇ ରାସ୍ତାରେ କେତେ ଟଙ୍କା ଦିନ ମଜୁରୀ ଦିଆଯାଉଛେ?
150 ଟଙ୍କା।
150 ଟଙ୍କା ଦିଆଯାଉଛେ?
ହଁ।
ଏତେ କମ୍ ଟଙ୍କା କେନ୍ତା ଦିଆହଉଛି?
କମ୍ ଟଙ୍କା, ଅଧିକା ରେଟ୍ ବଡ଼ ବୋଲେ ନାଇଁ ବୋଲୁଛନ୍ ସାର୍।
କାଁ ବୋଲୁଛନ୍?
ଆମେ ଏତ୍କି ଟଙ୍କା ଦେଇ ନାଇଁ ପାରୁ ବୋଲୁଛନ୍।
କିଏ କହୁଛେ?
ଠିକାଦାର।
150 ଟଙ୍କା ଦିଆ ଦଉଛନ୍?
ହଁ।
ଅଧିକା ଟଙ୍କା ନାଇଁ ଦେବାର୍?
ନାଇଁ ଦେବା।
ହୁଁ, ହେଲେ ଏବେ ତମେ କାଣା ଚାହୁଁଛ?
ଏବେ ଆମେ ଅଧିକା ରେଟ୍ ବଢ଼ୁ ବୋଲି ଚାହୁଁଛୁ।
ହୁଁ, ହେଲେ ରାସ୍ତାରେ ତମେ କେତେବେଲେ ଏଇଟା କାମ କରିବା ପାଇଁ ଆସୁଛ?
ରାସ୍ତାରେ 8ଟାରେ ଆସୁଛୁ।
ଶିଖା ସୁଖି ନାଇଁ ହନ୍ ନା ହୋ, ଶିଖା ସୁଖି ହେଲେ ବୋଲେ ଏତେ ରେକର୍ଡ଼ ହଉଛେ ନା। ହଁ, ତମର ନାଁ ଟିକେ କୁହ ତ। ତମର ନାଁ କାଁ ନା?
ମିଥିଳା ମାଝୀ।
କେନ୍ ଗାଁ?
ଶ୍ରୀମସ୍କା।
ଆଚ୍ଛା, ଏଇଟା କାଇଁ କାମ କରୁଛ ଏଇଟା?
ରାସ୍ତା କାମ।
ହୁଁ, ଏ ରାସ୍ତା କେନ୍ ଜାଗା ଯାଉଛେ?
ସମାପଲା।
ସମାପଲା ଯାଉଛେ। କେନ୍ ଛକରୁ ଏଇଟା ଆରମ୍ଭ ହେଇଛେ?
ଶ୍ରୀମସ୍କା ଛକ।
ହୁଁ, କେତେ ଟଙ୍କା ଦିନ ମଜୁରୀ ଦିଆଯାଉଛେ?
150 ଟଙ୍କା।
150 ଟଙ୍କା ଦିଆଯାଉଛେ। ହେଲେ ଅଧିକା ଟଙ୍କା କାହିଁ ନାଇଁ ମିଲବାର ତମକେ?
ସେଟା ଆମେ କହି ନାଇଁ ପାରୁ।
କାଁ ବୋଲୁଛନ୍ ଠିକାଦାର?
ଠିକାଦାର ମାନଙ୍କର।
କାଁ ବୋଲୁଛେ ଠିକାଦାର?
ଏତ୍କି ଦେଇ ନାଇଁ ପାରେ ବୋଲେ, 200 ଟଙ୍କା ଦେଇ ନାଇଁ ପାରେ ବୋଲେ।
ହଁ, ହେଲେ କେତେ ଟଙ୍କା ଦିନ ମଜୁରୀ ଦିଆଯିବା ତମେ ଜାଣିଛ କି ନାଇଁ?
ନାଇଁ ଜାଣି ତ।
ନାଇଁ ଜାଣି। ହେଲେ 150 ଟଙ୍କାରେ ତମକୁ ସଫିସିଏଣ୍ଟ ହଉଛେ?
ନାଇଁ।
ଏବେ କାଣା ଚାହୁଁଛ?
ରେଟ୍ ଟିକେ ବଢ଼ୁ ବୋଲେ।
ହଁ, ତମର ଚେହେରା ମାନେ ଟିକେ ଦିଶୁ। ଏଇଟା ସେ ଛେଲେଣ୍ଡି ଖେଳିଲା ପରା ହଉଛେ। ବିଚି ହ। ଖରାପ ନାଇଁ ବୁଝ ମୋର କଥାକେ। ମୁଇଁ ରିଗା ହେଲେ ବୋଲେ ମକେ। ହଁ ମା, ତମର ନାଁ କା ଟିକେ କୁହ ମା।
ଚନ୍ଦ୍ରା ମାଝୀ।
ଆଚ୍ଛା, କେନ୍ ଗାଁ?
ଶ୍ରୀମସ୍କା।
ଟିକେ ଜୋରସେ କୁହ ମା।
ଶ୍ରୀମସ୍କା।
ରେଡ଼ି ଭାଇ। ହଁ, ତମର ନାଁ କା ଟିକେ କୁହ ମା।
ଚନ୍ଦ୍ରା ମାଝୀ।
କେନ୍ ଗାଁ?
ଶ୍ରୀମସ୍କା।
ଆଚ୍ଛା, ଏଇଟା ରାସ୍ତାରେ କାମ କରୁଛ କି?
ହଇ, ରାସ୍ତାରେ କାମ କରୁଛୁ।
କେତେବେଳେ କାମ କରିବା ପାଇଁ ଆସୁଛ?
7 ବଜେ।
ସକାଳେ 7 ବଜାରେ ଆସୁଛ?
ହଁ।
କେତେ ବଜାରେ ଖାଇ ଛୁଟି ହଉଛେ?
1 ବଜାନେ।
ହଁ, ଆଉ କେତେବେଳେ ଫେର କାମ କରୁଛ?
2 ବଜାନେ ଲାଗୁଛି।
ଆର୍ କେତେବେଳେ ଯାଉଛ ସନ୍ଧ୍ୟାରେ?
6 ବଜାନେ।
6 ବଜାରେ ଯାଉଛ?
ହଁ।
ହୁଁ।
ନକୁଳ ମାଝୀ ଆର୍ ମୁଇଁ ଶ୍ରୀମସ୍କା।
ହେଲେ କାଣା ଅଭିଯୋଗ ଆଣୁଛ ତମେ?
ମାନେ ଅଭିଯୋଗ ଆଜ୍ଞା, ରାସ୍ତା ଗୋଟେ ଭଲ ହଉ ବୋଲି ଆମେ ସରକାରକୁ ଘୋଷଣା କରୁଛୁ। ହେଲେ ଭଲ୍ କରି ହେବା ଦରକାର ଯେ ରାସ୍ତା ଟିକେ ପିଚୁ ପକାଇବାଟା ଦେଖିକରି ଆଜ୍ଞା ଆମେ କମ୍ପ୍ଲେନ୍ ଦେଲୁ। ଆରୁ ବହୁତ ଡୁପ୍ଲିକେଟ୍ ହଉଛେ, ସେଟାର୍ ଲାଗି ଭଲ୍ କରି ହେଲେ ଭଲ୍ ହେତା ବୋଲି ଆମେ ମାନୁଛୁ।
କାମ କେନ୍ତା ହଉଛେ ଯେ?
କାମ ତ ଡୁପ୍ଲିକେଟ୍ ହଉଛେ ଆଜ୍ଞା। ଟିକେ ଟିକେ ଯେ ବଜରିକେ ଯଦି ଆମେ କାଢ଼ିଦେବୁ, ହାତ ସାଙ୍ଗରେ ବି ଉସ୍କି ଯାଉଛେ ଆଜ୍ଞା। ଏଇଟା ଭଲ୍ ହେଲେ ବୋଲେ ଭଲ୍ ଲାଗତା ଆମକେ। ଆମେ ଏନେ ସବୁଦିନେ ଆମେ ରହିବା ଲୋକ, ଆମେ ସବୁଦିନେ ବୁଲାଚଲା ହେବା ଲୋକ ଆଜ୍ଞା। ସରକାର ଗୋଟେ ଆମରଟା ଏତ୍କି ଯଦି ଅନୁରୋଧ କର୍ତା ବୋଲେ ଭଲ୍ ହେତା।
ଏ କାମ କେନ୍ ଜାଗାରୁ ଆରମ୍ଭ ହେଇଛେ ଆରୁ କେନ୍ ଜାଗାରେ ସରବା ଏଟା?
ଏଇଟା ଆମର ଛକରୁ ଆଜ୍ଞା ସମାପଳା ଯାଉଛେ, ଆମର ଶ୍ରୀମସ୍କା ଛକ।
କେନ୍ ଛକ ଏଟା? ଏଟା କେନ୍ କାମ ଏଟା? କେନ୍ ଯୋଜନାରେ ଏଟା କାମ ହଉଛେ?
ଏଇଟା ପ୍ରଧାନମନ୍ତ୍ରୀ ଯୋଜନା ଆଜ୍ଞା।
ପ୍ରଧାନମନ୍ତ୍ରୀ ସଡ଼କ। ହଁ।
ଏଇଟା ଆମର ଗିଟି ମାନେ ଉସ୍କି ଯାଉଛେ, ସେଥିର୍ଲାଗି ଆମେ ଅଭିଯୋଗ କରିବା ଦରକାର। ସେ କରୁଛୁ ଆଜ୍ଞା।
ହୁଁ ହୁଁ ହୁଁ
ଆମେ ଭଲ୍ ଟିକେ ହେଲେ ବୋଲେ ଆମେ ଭଲରେ ଟିକେ ଆମେ ଏ ରାସ୍ତାଘାଟରେ ବୁଲାଚଲା କରିପାରତୁ।
ଠିକାଦାର କାଣା କହୁଛନ୍?
ଠିକାଦାର ତ ଏନେ ଆସବାର୍ ନାଇଁ ନା ଆଜ୍ଞା। ଦେଖା ସଖା କଲେ ସିନା ଏଟା ଭଲ୍ ହେତା ଆଜ୍ଞା।
ହେଲେ ଇ
ଏଇ ଯାଇ।
କାମରେ ଯେନ୍ ଦାୟିତ୍ୱରେ ଯେନ୍ ବିଭାଗୀୟ ଅଧିକାରୀ ରହୁଛନ୍, ସେ ଆସୁଛନ୍ କି ନାଇଁ?
ସେ ବି ତ ନାଇଁ ଆସବାର୍ ଆଜ୍ଞା।
ହେଲେ କାମ ଟୋଟାଲ ଠିକ୍ ହିସାବରେ ମାନେ ନିର୍ମାଣ ଠିକ୍ ନାଇଁ ହେବାର୍।
ହଁ, ଟିକେ ମାନେ ବଜରି ବି ଉସ୍କି ଯାଉଛେ, ଭଲ୍ ଭାବରେ ନାଇଁ ହେଇପାରବାର୍।
ଟିକେ ଏ ବୁମ୍, ତମର ବୁମ୍କେ ଟିକେ ଭଲ୍ କର। ତମେ ହାତେ ଧର ଭାଇନା।
ନକୁଳ ମାଝୀ ଆଜ୍ଞା, ଆମ ଗାଁ ଶ୍ରୀମସ୍କା। ଆମର ଅଭିଯୋଗ କରିବା ଦରକାର ଯେ ଆମର ଇଏ ସରକାରକେ ଆମେ ଗୁହାରି ଯେ ଆମର ରାସ୍ତାଘାଟ ଟିକେ ଭଲ୍ ହେତା ବୋଲେ ଆମେ ଭଲସେ ରହିପାରତୁ ବୋଲେ ଆଜ୍ଞା।
ରାସ୍ତା କାଣା ହେଇଛି ଯେ?
ରାସ୍ତା ଟିକେ ଡୁପ୍ଲିକେଟ୍ କରୁଛନ୍ ଆଜ୍ଞା। ଆଗର ଅପେକ୍ଷା ଏବେ ଟିକେ ଡୁପ୍ଲିକେଟ୍ ହଉଛେ। ଆରୁ ମାନେ ହାତ ସାଙ୍ଗେ ଖୋଲିଲେ ବି ଖୋଲି ହଉଛେ ଆଜ୍ଞା। ଭଲ୍ ହେତା ବୋଲେ ଆମେ ଭଲରେ ଆମେ ବୁଲାଚଲା କରବାକେ ଭଲ୍ ଲାଗତା ଯେ। ଏନେ କିଏ ପୁଣି ତ ଦେଖା ଶୁଣା ବି ନାଇଁ କରବାର୍। ରାସ୍ତାଘାଟ ବି ଟିକେ ଡୁପ୍ଲିକେଟ୍ କରୁଛନ୍ ଆଜ୍ଞା।
ଏଟା କେନ୍ ଜାଗାରେ କାମ ଆରମ୍ଭ ହଉଛି?
ଏଇଟା ଆମର ଶ୍ରୀମସ୍କା ଛକରୁ ଆମର ସମାପଲା ଯାଇଛି ଆଜ୍ଞା।
ଏଟା କାଣା, କେନ୍ କାମ ଏଟା? ପ୍ରଧାନମନ୍ତ୍ରୀ?
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆଜ୍ଞା।
ହଁ, ଏଇଟା ଠିକାଦାର କିଏ ଏଟା?
ହଁ, ଠିକାଦାର ଆଜ୍ଞା।
ଠିକାଦାର କେ ଜାଣିଛ?
ନାଇଁ ଆଜ୍ଞା, ନାଇଁ ଜାଣି।
କାମ କେନ୍ତା ଚାଲିଛେ?
କାମ ତ ମାନେ ଡୁପ୍ଲିକେଟ୍ ତ ଚାଲିଛି ଆଜ୍ଞା। ଆମର ଗିଟି ପକା ହଉ କି ଏଇଟା ଆମର ବଜରି ବି।
ନିଅ ନିଅ ନିଅ, ମୋରଟା ତଲେ ହେଇଯାଉଛି, ତମର ଠିକ୍ ଅଛି, ନିଅ।
ହୁଁ, କୁହ ବଜରି।
ବଜରି ତ ନ ଏ ଦାମୁଡ଼ି ବି କମ୍ କରୁଛନ୍ ଆଜ୍ଞା। ମିକ୍ସ ନାଇଁ ହେଇପାରବାର୍ ବା ହାତ ବି ଖୋଲି ହଉଛି ଆଜ୍ଞା।
ବେଲେ କାଣା ଭାବୁଛ, ଏଇଟା ଅରିଜିନାଲ ହଉଛି କି ଡୁପ୍ଲିକେଟ୍ ହଉଛି?
ଆଗରୁ ନ ଅପେକ୍ଷା ଏବେ ତ ଡୁପ୍ଲିକେଟ୍ ହଉଛି ଆଜ୍ଞା। ଟିକେ ଭଲ୍ କଲେ ଭଲ୍ ହେତା।
ଆଚ୍ଛା, ତମେ ଏତାର ଲାଗି କାଣା ପଦକ୍ଷେପ ନେବା ଲାଗି ଚାହୁଁଛ କି?
ପଦକ୍ଷେପ ବୋଲେ କାଣା ଆଜ୍ଞା, ଆମେ ଭଲ୍ ହେବା ଲାଗି ଚାହୁଁଛୁ।
ଯେ ଭଲ୍ ହେବାର ଲାଗି ତମେ କାମ ବନ୍ଦ କରବ କି କାମ ଜାରି ରଖବ?
କାମ ବନ୍ଦ ନାଇଁ, କାମ ଚାଲୁ, କିନ୍ତୁ ରାସ୍ତା
କାମ ଚାଲୁ ଆଜ୍ଞା, କାମ ଚାଲୁ ଆଜ୍ଞା, ଟିକେ ଭଲ୍ କରୁ, ସେତ୍କି ଆମେ ଚାହୁଁଛୁ।
ଆଚ୍ଛା, ତମକେ କୁଲି ରେଟ୍ କେତେ ଦେଉଛେ?
କୁଲି ରେଟ୍ ଆଜ୍ଞା, ପୁଅ ପିଲାକେ 200 ଦଉଛନ୍ ଆରେ ମହିଳାମାନଙ୍କୁ 150 ଟଙ୍କା ଦଉଛନ୍।
ହଁ, କେତେ ଘଣ୍ଟାରୁ କେତେ ଘଣ୍ଟା କାମ କରୁଛ?
ଏଇଟା 8 ବଜେରୁ 6 ବଜେ ଆଜ୍ଞା। 8 ବଜେ ବାହାରିକିରି 6 ବଜେ ଛୁଟି।